ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଏନ୍ଏଚ୍ଆର୍ସିର ଟିମ୍ ତଦନ୍ତ କରୁଛି ଏବଂ ଦୟାଲ ଗଙ୍ଗୱାରଙ୍କ ସହିତ ନିୟୋଜିତ ଥିବା କନେଷ୍ଟବଳ ଏବଂ ହାବିଲଦାରଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା ବୋଲି କୁହାଯାଉଛି ବା ପଚରାଉଚରା କରାଯାଇପାରେ। ରାଜ୍ୟ ଅତିଥି ଭବନରେ ଏହି ଜେରା ଚାଲିଥିବାର ଖବର ଆସୁଛି। ବାଲିଅନ୍ତା ସୌମ୍ୟରଂଜନ ହତ୍ୟା ମାମଲା ସମ୍ପର୍କିତ ଇଏ ବଡ଼ ଖବର। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଜେରା କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ, ସେମାନଙ୍କଠାରୁ ଏନ୍ଏଚ୍ଆର୍ସିର ଅଧିକାରୀମାନେ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବେ। ବାଲିଅନ୍ତା ସୌମ୍ୟରଂଜନ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ବର୍ତ୍ତମାନ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ରାଜ୍ୟ ଅତିଥି ଭବନରୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ୱାନ୍ ଟୁ ୱାନ୍ ଜେରା କରାଯିବ, ଜଣଙ୍କ ପରେ ଜଣଙ୍କୁ ଡକାଯାଇ ଜେରା କରାଯିବ, ସେମାନଙ୍କଠାରୁ ତଥ୍ୟ ମଧ୍ୟ ହାସଲ କରିବାକୁ ଚେଷ୍ଟା କରାଯିବ। ଦୟାଲ ଗଙ୍ଗୱାରଙ୍କ ସହିତ ନିୟୋଜିତ ଥିବା ଯେଉଁମାନେ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା ଏବଂ ସେପଟେ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଆଜି ଗିରଫ କରାଯାଇଛି ଏବଂ ଗିରଫର ସଂଖ୍ୟା 18କୁ ବଢ଼ିଛି ଏବଂ ଯେଉଁମାନେ ନାଁରେ ଅଭିଯୋଗଟି ରହିଛି ସେମାନଙ୍କୁ ମଧ୍ୟ ଜେରା କରାଯିବ, ପଚରାଉଚରା କରାଯିବ। ରାଜ୍ୟ ଅତିଥି ଭବନରୁ ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଅନୁଜ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଅନୁଜ, ଆଜି ରାଜ୍ୟ ଅତିଥି ଭବନରେ ୱାନ୍ ଟୁ ୱାନ୍ ଜେରା କରାଯିବ, କେଉଁ କେଉଁ ଅଧିକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇ ସାରିଲାଣି ବା ଜେରା କରାଯାଉଛି, ସେ ସମ୍ପର୍କିତ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଭବାନୀ, ଜେରା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ହିଁ ଜେରା ଆରମ୍ଭ ହୋଇଯାଇଛି। ଗତକାଲି ଏନ୍ଏଚ୍ଆର୍ସି ଟିମ୍, ଯେଉଁ ଜାତୀୟ ମାନବାଧିକାର କମିଶନ ଯେଉଁ ପ୍ରତିନିଧି ଟିମ୍ ଆସିଛନ୍ତି, କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଥିଲେ, ଭିନ୍ନ ଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ଆଜି ସକାଳୁ ହିଁ ଆରମ୍ଭ ହୋଇଯାଇଛି ଜେରାର ପ୍ରକ୍ରିୟା। ଇଏ ୱାନ୍ ଟୁ ୱାନ୍ ଜେରା ହେଉଛି। ସବୁଠୁ ବଡ଼ କଥା ହେଉଛି ଦୟାଲ ଗଙ୍ଗୱାରଙ୍କ ସହିତ ଯେଉଁମାନେ ନିୟୋଜିତ, ସେ କନଷ୍ଟେବଲ ହୁଅନ୍ତୁ, ହାବିଲଦାର ହୁଅନ୍ତୁ, ତାଙ୍କ ଗାଡ଼ିର ଡ୍ରାଇଭର ହୁଅନ୍ତୁ, ତାଙ୍କ ସହିତ ପରୋକ୍ଷରେ ଓ ପ୍ରତ୍ୟକ୍ଷରେ ଜଡ଼ିତ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀ ସମସ୍ତଙ୍କୁ ଜେରା କରାଯାଉଛି। ଜେରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଇଏ ଜେରା ପ୍ରକ୍ରିୟାରେ ଭିନ୍ନ ଭିନ୍ନ ଦିଗର ଉପରେ ଆଲୋଚନା କରାଯାଉଛି। ଯେଭଳି ଭାବରେ ଗଙ୍ଗୱାରଙ୍କର ଜିମ୍କୁ ନେଇକି ଚର୍ଚ୍ଚା ଆସୁଥିଲା କି ସୌମ୍ୟ ସେ ଜିମ୍ରେ ଇନଷ୍ଟ୍ରକ୍ଟର ଥିଲେ, ଆଉ ଅନେକ ଚର୍ଚ୍ଚା ଆସୁଥିଲା କି ସୌମ୍ୟଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଅଭିଯୋଗ କରିଥିଲେ କି ଗଙ୍ଗୱାରଙ୍କର ବ୍ୟକ୍ତିଗତ କାମରେ ସେ ନିୟୋଜିତ ଥିଲେ, ତାଙ୍କ ଘଷାମଡ଼ା କରୁଥିଲେ, ଏଭଳି ଅଭିଯୋଗ ଆସିଥିଲା। ଏଇ ଅଭିଯୋଗର ମଧ୍ୟ ଖୋଲତାଡ଼ କରାଯାଉଛି। ଇଏ ଅଭିଯୋଗ କେତେ ସତ୍ୟାସତ୍ୟ, ଏ ଅଭିଯୋଗରେ କ'ଣ ସତ ରହିଛି, କ'ଣ ତଥ୍ୟ ରହିଛି, ତାହାର ମଧ୍ୟ ଖୋଲତାଡ଼ କରୁଛନ୍ତି। ବିଭିନ୍ନ ତଥ୍ୟ ଧରିକି ମଧ୍ୟ ଆସୁଛନ୍ତି, ତଥ୍ୟ ମଧ୍ୟ ମଗାଯାଇଛି, ତଥ୍ୟ ସହିତ ନିଜର ମତ ମଧ୍ୟ ରଖୁଛନ୍ତି। ଭିନ୍ନ ଭିନ୍ନ ପ୍ରଶ୍ନ ସାମ୍ନା କରୁଛନ୍ତି ପୁଲିସର କର୍ମଚାରୀ ଓ ଅଧିକାରୀମାନେ। ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି, ପଚରା ଉଚରା ଚାଲିଛି। ସବୁଠୁ ବଡ଼ କଥା ହେଉଛି, କିଛି ସମୟ ପୂର୍ବରୁ ସେ ପ୍ରତିନିଧିଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି। ତାଙ୍କ କହିବା କଥା କି 6 ଦିନ ସେମାନେ ଓଡ଼ିଶାରେ ରହିବେ। ଗୋଟେ ଦିନ ଗତକାଲି ସରିଯାଇଛି କ୍ରାଇମବ୍ରାଞ୍ଚ ସହିତ ବୈଠକରେ। ଆଜି ଗଙ୍ଗୱାରଙ୍କର ଯେଉଁ ସହଯୋଗୀ ଯେଉଁମାନେ ଥିଲେ ତାଙ୍କ ସହିତ ଆଲୋଚନା ହେଉଛି। ତାଙ୍କ ପରିବାରର ସଦସ୍ୟଙ୍କୁ ଭେଟିବେ, ତାଙ୍କ ମା ବାପା, ତାଙ୍କ ସମ୍ପର୍କୀୟଙ୍କୁ ଭେଟିବେ, ଘଟଣାସ୍ଥଳକୁ ମଧ୍ୟ ଯିବେ, ଘଟଣାସ୍ଥଳର ମଧ୍ୟ ସେ ସ୍ଥିତିକୁ ଅନୁଧ୍ୟାନ କରିବେ, ଆଖପାଖରେ ଯେଉଁ ଘର ରହିଛି, ଦୋକାନ ରହିଛି, ସେଠିକା ଲୋକଙ୍କୁ ପଚରାଉଚରା କରିବେ। ଆଉ ସେଇ ଯେଉଁ ଭିଡ଼ିଓରେ ଯେଉଁମାନେ ଦେଖାଯାଉଛନ୍ତି, ଯେଉଁମାନଙ୍କର ପରିଚୟ ମିଳିପାରୁଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେବେ ଇଏ ଗୋଟେ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଗୋଟେ ପରେ ଗୋଟେ ଗିରଫ ହେଉଛନ୍ତି। ଗିରଫ ସଂଖ୍ୟା 18ରେ ପହଞ୍ଚିଲା ବେଳେ ୟାର ଭିନ୍ନ ଭିନ୍ନ ଦିଗକୁ ମଧ୍ୟ ଖୋଜା ଚାଲିଛି। ଯେଉଁ ଦିଗରେ ଜିମ୍ର କଥା ଆସିଥିଲା, ଯେଉଁ ଦିଗରେ ଗଙ୍ଗୱାରଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ ଥିବା କଥା ଆସୁଥିଲା, ଆଉ ଯେଉଁ ଦିଗରେ ସେଠି ଯେଉଁ ପୋଲିସ କର୍ମଚାରୀ ନିୟୋଜିତ ଥିଲେ, ଯେଉଁ ସମୟରେ ଇଏ ଭିଡ଼ରେ ତାଙ୍କୁ ଆକ୍ରମଣ କରାଗଲା, ସେଠି ଯେଉଁ ପୋଲିସ କର୍ମଚାରୀ ତାଙ୍କର ଦାୟିତ୍ୱ କ'ଣ ଥିଲା, ସେଠି ମାନବାଧିକାର ଉଲ୍ଲଂଘନ କ'ଣ କ'ଣ ଜାଗାରେ ହେଇଛି, ଜଣେ କନଷ୍ଟେବଳ ଭାବରେ ଚାକିରି କରୁଥିବାର ବ୍ୟକ୍ତି ସେ ଆଉ କେଉଁ କେଉଁ କାମରେ ନିୟୋଜିତ ଥିଲା, ତାହାର ମଧ୍ୟ ଖୋଲତାଡ଼ କରାଯାଉଛି।
ତ ବିଭିନ୍ନ ଦିଗକୁ ନେଇକରି ଏନ୍ଏଚ୍ଆର୍ସିର ଅଧିକାରୀମାନେ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ତଦନ୍ତର ଦିଗ ଆହୁରି ବ୍ୟାପକ ହେବ ଏବଂ ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବେ ଏନ୍ଏଚ୍ଆର୍ସିର ଟିମ୍।
ଯେ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟିଏ ଦିଗ ଯାଉଛି ତ ଆଉ।
ବହୁତ ବହୁତ ଧନ୍ୟବାଦ ଅନୁଜ। ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ୱାନ୍ ଟୁ ୱାନ୍ ଜେରା ଚାଲିଛି। ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ଜେରା କରାଯିବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ତାଙ୍କ ସହିତ ନିୟୋଜିତ ଥିବା କନେଷ୍ଟବଳ ଏବଂ ହାବିଲଦାରଙ୍କୁ ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।